ମହାରାଜ, ଜଣକୁ ଦଣ୍ଡ ଦେବାର ଅର୍ଥ କ'ଣ ଏଇଆ ଯେ ସମସ୍ତେ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିବେ?
ମୁଁ ତମ କଥା ବୁଝୁଛି ସତ୍ୟଭାମା, ହେଲେ ପରିସ୍ଥିତି ଏମିତି ଅବସ୍ଥାରେ ଆସି ପହଞ୍ଚିଛି ମୁଁ ଚାହିଁଲେ ବି ମୋ ନିର୍ଦ୍ଦେଶକୁ ଫେରାଇ ପାରିବି ନାହିଁ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ଭୁଲ ନିର୍ଦ୍ଦେଶ ଯିବ। ପଦ୍ମାବତୀକୁ ହରାଇବାର ଦୁଃଖ ବୋଧେ ମୋତେ ବିବଶ କରିଦେଇଛି। ଅଫସୋସ ହେଉଛି, ମୁଁ ନିଜେ ଏଥିପାଇଁ ଦାୟୀ। କିନ୍ତୁ କ'ଣ କରିବି? ରାଜ୍ୟବାସୀଙ୍କ ଆଗରେ ମୋତେ ଦୃଢ଼ ହୋଇ ଠିଆ ହେବାକୁ ହିଁ ପଡ଼ିବ।
ନିମନ୍ତ୍ରଣ ପତ୍ରଟି ଧରି ଆପଣ କ'ଣ ଭାବୁଛନ୍ତି ମହାରାଜ? ରାଜଗୁରୁ ପଦ୍ମାଙ୍କର ବିବାହ କରାଇବାକୁ ଯାଉଛନ୍ତି, ଅଥଚ ଆପଣଙ୍କ ନୀରବତା ମୋତେ ବିବ୍ରତ କରିବାରେ ଲାଗିଛି।
ତମେ ତ ମୋ କଥା ଜାଣିଛ ସତ୍ୟଭାମା, ମୁଁ ଏବେ କିଛି କରିପାରିବି ନାହିଁ। ଛାଡ଼ ଏ କଥା। ଦୁଇ ରାଣୀ ତ ପଦ୍ମାବତୀକୁ ଦେଖା କରିବାକୁ ଯାଇଛନ୍ତି, ଅଥଚ ତମେ ଗଲନି ଯେ?
ପଦ୍ମାବତୀଙ୍କର ଯଥେଷ୍ଟ ଅପମାନ ହେଇସାରିଲାଣି ମହାରାଜ। ମୁଁ ଆଉ ତାଙ୍କର ଅପମାନ କରିବାକୁ ସେଠାକୁ ଯାଇପାରିବିନି।
ପଦ୍ମାବତୀର ଅପମାନ? କ'ଣ କହୁଛ ତମେ?
ସେମାନେ ଆଜି ପଦ୍ମାବତୀଙ୍କୁ ଗହଣା ଦେବାକୁ ଯାଇଛନ୍ତି। ଜଣେ ରାଜକୁମାରୀ ଯୁଦ୍ଧରେ ହାରିସାରି ଯୁଦ୍ଧବନ୍ଦିନୀ ହୋଇସାରିବା ପରେ ତାଙ୍କୁ କଳିଙ୍ଗର ରାଣୀମାନେ ଗହଣା ଦେବାଟା ବର୍ତ୍ତମାନ ପରିସ୍ଥିତି ପ୍ରତି ଗୋଟେ ଉପହାସ୍ୟ ଛଡ଼ା ଆଉ କ'ଣ ହେଇପାରେ ମହାରାଜ?
ଏଲମା ଓ ଶ୍ରେୟା ସେଇଥିପାଇଁ ଯାଇଥିଲେ?
ମାଳବିକା ନାନୀ ବି ତାଙ୍କ ସାଙ୍ଗରେ ଯାଇଛନ୍ତି।
ଓ, ଠିକ ଅଛି।
ସେଇଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମହାରାଜ, ଆପଣ ଦେଇଥିବା ନିର୍ଦ୍ଦେଶକୁ ଫେରାଇ ନିଅନ୍ତୁ। ନଚେତ୍ ଆପଣ ହୁଅନ୍ତୁ କି ପଦ୍ମାବତୀ, କେହି ବି ଖୁସିରେ ରହିପାରିବେନି।
ତମେ ପଦ୍ମାବତୀର ମନୋଭାବ କ'ଣ ଜାଣିଛ?
ନା ମହାରାଜ, କିନ୍ତୁ ଏତିକି ନିଶ୍ଚୟ ଜାଣିଛି, ଜଣେ ରାଜକୁମାରୀ ଗୋଟିଏ ଚଣ୍ଡାଳକୁ ବିବାହ କରି କଦାପି ଖୁସିରେ ରହିପାରେ ନା। ସେଇ ସୁଯୋଗ ନେଇ ସମସ୍ତେ ତାଙ୍କୁ ଅପମାନିତ କରିବାରେ ଲାଗିଛନ୍ତି। ମହାରାଜ, ଜଣକୁ ଦଣ୍ଡ ଦେବାର ଅର୍ଥ କ'ଣ ଏଇଆ ଯେ ସମସ୍ତେ ତା ଉପରେ ପ୍ରତିକ୍ରିୟା ପ୍ରକାଶ କରିବେ?
ମୁଁ ତମ କଥା ବୁଝୁଛି ସତ୍ୟଭାମା, ହେଲେ ପରିସ୍ଥିତି ଏମିତି ଅବସ୍ଥାରେ ଆସି ପହଞ୍ଚିଛି ମୁଁ ଚାହିଁଲେ ବି ମୋ ନିର୍ଦ୍ଦେଶକୁ ଫେରାଇ ପାରିବି ନାହିଁ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ଭୁଲ ନିର୍ଦ୍ଦେଶ ଯିବ।